ସଂନ୍ଧ୍ୟା ପୂଜା ଯେତିକି ପବିତ୍ର ଭାବରେ ପ୍ରତ୍ୟେକ ଘରେ କରାଯାଏ, ଘରୁ ସେତିକି ନକାରାତ୍ମକ ଉର୍ଜା ବାହାରକୁ ଯାଏ। ଯେଉଁ ଘରେ ସଂନ୍ଧ୍ୟା ପୂଜା ଭଲ ଭାବରେ ହୁଏ ନାହିଁ, ଅଳସପଣରେ କେହି କେହି ସନ୍ଧ୍ୟା ଧୂପ ନ ଦେଇ ସକାଳ ବେଳା ତ ଦିଅନ୍ତି, କିନ୍ତୁ ସନ୍ଧ୍ୟାବେଳେ କାହାକୁ କହିଦିଅନ୍ତି, ପିଲାମାନଙ୍କୁ, ଛୋଟ ପିଲାଙ୍କୁ କହିଦିଅନ୍ତି ଟିକେ ଧୂପ ବୁଲେଇ ଦେଲୁ। ଏଇଭଳି ପରିସ୍ଥିତିରେ ଆପଣଙ୍କୁ ସ୍ନାନ କରିବା ନିଶ୍ଚିତ ଭାବରେ ଆବଶ୍ୟକ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜିନି ଆଣ୍ଡ ସିନି ଫ୍ୟାମିଲିକୁ। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ସେଇଟି ହେଉଛି ସଂନ୍ଧ୍ୟା ପୂଜାରେ ଆମେ ସ୍ନାନ କରିକି ସଂନ୍ଧ୍ୟା ପୂଜା କରିବା ନିହାତି ଦରକାର କି? ତେଣୁ ପ୍ରଥମେ ମୁଁ କହିଦେଉଛି, ସକାଳର ପୂଜା ଆମେ ଭଲ ଭାବରେ କରୁ, ସ୍ନାନ କରିସାରିକି କରୁ ଏବଂ ପ୍ରତ୍ୟେକ ଘରେ ନିଶ୍ଚିତ ଭାବରେ ଏହି ନିୟମଟି ପାଳନ କରାଯାଏ ଏବଂ ଭଲ ଭାବରେ ଶୁଦ୍ଧତା ଉପରେ ଧ୍ୟାନ ଦେଇ ପୂଜା କରାଯାଏ। କିନ୍ତୁ ସନ୍ଧ୍ୟାବେଳେ ସମସ୍ତେ ସନ୍ଧ୍ୟା ଦେବାକୁ ଗୁରୁତ୍ୱ ଦିଅନ୍ତି ନାହିଁ। କେହି କେହି ଅଳସପଣରେ ମଧ୍ୟ ସନ୍ଧ୍ୟା ନିଜେ ନ ଦେଇ ମଧ୍ୟ କାହାକୁ କହିଦିଅନ୍ତି କି ଆମର ଟିକେ ସନ୍ଧ୍ୟା ଟିକେ ବୁଲେଇ ଦେଲୁ, ଝିଅ ଟିକେ ସନ୍ଧ୍ୟା ବୁଲେଇ ଦେଲୁ। ମାନେ ସେମାନେ ଶୁଦ୍ଧ ଅଛନ୍ତି କି ନାହିଁ, କେଉଁ ବସ୍ତ୍ର ସେମାନେ ପିନ୍ଧିଛନ୍ତି, ତା'ର କୌଣସି ଧ୍ୟାନ ନାହିଁ, କେବଳ ସନ୍ଧ୍ୟା ଟିକେ ବୁଲେଇ ଦିଅ। ଏ କ'ଣ ସନ୍ଧ୍ୟା ମାନେ ଦେବା ଉଚିତ? ଏଇଭଳି ସଂନ୍ଧ୍ୟା ପୂଜା କେତେ ଗୁରୁତ୍ୱପୂର୍ଣ୍ଣ। ସଂନ୍ଧ୍ୟା ପୂଜା ଯେତିକି ପବିତ୍ର ଭାବରେ ଘରେ କରାଯାଏ, ସେତିକି ନକାରାତ୍ମକ ଉର୍ଜା, ନକାରାତ୍ମକ ଶକ୍ତି ଘରୁ ଚାଲିଯାଏ। ଘଣ୍ଟି, ଶଙ୍ଖ ନିଶ୍ଚିତ ଭାବରେ ସନ୍ଧ୍ୟା ସମୟରେ ଫୁଙ୍କିବା, ଭଲ ଭାବରେ ସଂନ୍ଧ୍ୟା ପୂଜା କରିବା କେତେ ଜରୁରୀ, ଆପଣ ପ୍ରତ୍ୟେକ ଭିଡ଼ିଓରେ ମୋର ଦେଖୁଥିବେ ଆଉ ମୁଁ ଆଗରୁ ମଧ୍ୟ କହିଛି। ଏ ରହିଲା ଗୋଟିଏ କଥା ଯାହା ଆମେ ଅଳସପଣରେ ଏଇ ଭୁଲଟି କରିବସୁ। ଆଉ ଗୋଟିଏ କଥା ହେଉଛି ଯେ ସଂନ୍ଧ୍ୟା ପୂଜା ଯେତେବେଳେ ଆମେ କରୁ, ସେତେବେଳେ ବସ୍ତ୍ର ବଦଳେଇକି ପୂଜା କରିବା କିମ୍ବା ସେଇ ବସ୍ତ୍ରରେ ହିଁ ପୂଜା କରିବା? ଏଇ ପ୍ରଶ୍ନର ଉତ୍ତର ହେଉଛି ଯେ ଆମେ ନିଶ୍ଚିତ ଭାବରେ ବସ୍ତ୍ର ଯେଉଁ ଦିନଯାକ ପିନ୍ଧିଥିବା ତାକୁ ବଦଳାଇକି ଭଲ ବସ୍ତ୍ର ପିନ୍ଧିବା। କେବଳ ବଦଳାଇକି ଭଲ ବସ୍ତ୍ର ପିନ୍ଧିଦେଲେ ହେବ ନାହିଁ, ନିଜର ଶୁଦ୍ଧତା ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଦ୍ୱିତୀୟରେ ଏଇ ଭୁଲଟି ମଧ୍ୟ କେହି କେହି କରନ୍ତି, ଯାହାକି ବିନା ବସ୍ତ୍ର ବଦଳେଇକି ସେହି ବସ୍ତ୍ରରେ ହିଁ ସନ୍ଧ୍ୟା ଦିଅନ୍ତି, ଯେଉଁ ଭୁଲଟି ଜମା ବି କେହି କରିବା ଉଚିତ ନୁହେଁ। ତୃତୀୟ କଥା, ସନ୍ଧ୍ୟା ଦେବା ପୂର୍ବରୁ ଆମେ ନିଜକୁ କିଭଳି ଭାବରେ ଶରୀରକୁ ପବିତ୍ର କରିବା। କିଭଳି କି ଆପଣମାନେ ଗୋଡ଼, ହାତ, ମୁହଁ ଭଲ ଭାବରେ ଧୁଆଧୁଇ ହେବେ। ଶୀତ ଦିନ ପାଇଁ ମୁଁ କହୁଛି, କେବଳ ଗୋଡ଼, ହାତ, ମୁହଁ ଧୁଆଧୁଇ ହେବେ, ଭଲ ଭାବରେ ବସ୍ତ୍ର ବଦଳାଇ ସନ୍ଧ୍ୟା ଦେବେ। କିନ୍ତୁ ନିୟମ ହେଉଛି, ଯଦି ଆପଣ ଦିନଯାକ ଲାଟ୍ରିନ୍ ଯାଇଛନ୍ତି, ଯଦି ମାନେ ଦିନରେ ଥରେ ବି, ତେବେ ଆପଣଙ୍କୁ ସ୍ନାନ କରିବା ନିଶ୍ଚିତ ଭାବରେ ଆବଶ୍ୟକ। ବିନା ସ୍ନାନ କରି ଆପଣ ସନ୍ଧ୍ୟା ଦେବେ ନାହିଁ, ଶୀତ ଦିନ ହେଉ, ଖରାଦିନ ହେଉ, ଯେଉଁ ଦିନ ବି ହେଉ। କିନ୍ତୁ ଯଦି ଆପଣ ଯାଇନାହାନ୍ତି, ତେବେ ଆପଣ କେବଳ ଗୋଡ଼, ହାତ, ମୁହଁ ଭଲ ଭାବରେ ଧୁଆଧୁଇ ହେବେ। ଆଉ ଯଦି ଆପଣ ଚାହିଁବେ ଯେ ମାନେ ଅଣ୍ଟାଠୁ ତଳ ପର୍ଯ୍ୟନ୍ତ ମଧ୍ୟ ଧୁଆଧୁଇ ହେବେ ଆଉ ଆପଣ ସନ୍ଧ୍ୟା ଦେବେ। ଯେତେଥର ବି ଆପଣ ବାଥରୁମ୍ ଯାଉଛନ୍ତି, ଆପଣ ଭଲ ଭାବରେ ନିଜ ପାଟିକୁ ଧୋଇବେ। 3 ଥର କୁଳୁକୁଞ୍ଚା କରିବେ ଆଉ କିମ୍ବା 5 ଥର କୁଳୁକୁଞ୍ଚା କରିବେ ସନ୍ଧ୍ୟା ଦେବା ପୂର୍ବରୁ। ନିଶ୍ଚିତ ଭାବରେ ମନେ ପକାଇ କରିବେ, କାହିଁକିନା ଯେଉଁ ଆମେ ଖାଦ୍ୟ ଖାଉ ତାହା ଆମ ପାଟିରେ ରହିଥାଏ। ସେଇ ପାଟିରେ ଆମେ ଯାଇକି ସନ୍ଧ୍ୟା ଦେବା, ସେଇଟା ଠିକ୍ ନୁହେଁ। ଭଲ ଭାବରେ ପାଟିକୁ ପରିଷ୍କାର ମଧ୍ୟ କରିନେବେ। ତାପର କଥା, ବସ୍ତ୍ର ଆପଣମାନେ ଯେଉଁ ରଖୁଛନ୍ତି ଯେ ଗୋଟିଏ ବସ୍ତ୍ର, କେବଳ ସେଇ ବସ୍ତ୍ର ହିଁ ଟିକେ ବଦଳେଇ ଦେଇକି ସେଇ ବସ୍ତ୍ର ସନ୍ଧ୍ୟା ଦେଇଦେବା, ପୁଣି ଥୋଇ ଦେଇକି ମାନେ ମାସ ମାସ ଧରି ସେଇ ବସ୍ତ୍ର, 15 ଦିନ 20 ଦିନ ଯାଇ ସେଇ ବସ୍ତ୍ର ହିଁ ରହିଥିବ, ସେହି ବସ୍ତ୍ର ହିଁ ପିନ୍ଧିକି ଆମେ ଠାକୁର ଘରକୁ ଯିବା, ତାପରେ ଅଲଗା ବସ୍ତ୍ର ପାଲଟିବା, ଠାକୁର ଘରେ ସେଇ ବସ୍ତ୍ରଟି ଥୁଆ ହୋଇଥିବ। ଏଇ ଯେଉଁ ଜିନିଷଟି, ସେଇ ଜିନିଷଟି ଆପଣମାନେ କରନ୍ତୁ ନାହିଁ। ଯେତେବେଳେ ବି ଆପଣ ପୂଜା କରିବାକୁ ଯାଉଛନ୍ତି, ଭଲ ଭାବରେ ଶୁଦ୍ଧ ଭାବରେ ପରିଷ୍କାର ବସ୍ତ୍ର ପିନ୍ଧି ଠାକୁରଙ୍କ ପାଖକୁ ଯାଆନ୍ତୁ। ପରିଷ୍କାର ମାନେ ସଫା ବସ୍ତ୍ର। ଯଦି ଗୋଟେ ଦିନ, 2 ଦିନ, 3 ଦିନ ଆପଣ ବି ରଖିଦେଉଛନ୍ତି, ଭଲ ଭାବରେ ଧୁଅନ୍ତୁ କିମ୍ବା ଆଉ ଦୁଇ ଚାରିଟା ବସ୍ତ୍ର ରଖନ୍ତୁ। ଗୋଟିଏ ବସ୍ତ୍ର କାହିଁକି ରଖିବେ? ଝାଳ ହେଇଯିବ ସେଇ ବସ୍ତ୍ରଟି। ସେଇ ବସ୍ତ୍ରରେ ପ୍ରତ୍ୟେକ ଦିନ ସନ୍ଧ୍ୟା ଦେଇଦେବେ, ସେଇଟା ଜମା ବି ଠିକ୍ ନୁହଁ। ସେଇଟା ଜମା ବି ମାନେ ଶୁଦ୍ଧ କୁହାଯିବ, କିନ୍ତୁ ପ୍ରକୃତରେ ତାହା ଗୋଟେ ମାନେ ମଇଳା ବସ୍ତ୍ର, ତା'ର କୌଣସି ସୁଗନ୍ଧିତ ବାସ୍ନା ବି ନାହିଁ, ଯେହେତୁ ସେଇଟା ସଫା ହେଇନି। ତେଣୁ ଆପଣମାନେ ତା ଉପରେ ଧ୍ୟାନ ଦେବେ। ତିନି ଚାରୋଟି ବସ୍ତ୍ର ଭଲ ଭାବରେ ରଖିବେ, ଚଉତିକି ସଫା କରିକି ରଖିବେ ଆଉ ସେଇ ବସ୍ତ୍ର ପିନ୍ଧିକି ଠାକୁରଙ୍କ ଘରକୁ ଯିବେ। ପୁଣି ଆଉଥରେ ସେଇ ବସ୍ତ୍ର ଆପଣମାନେ ଧୋଇବେ। ଏଇଭଳି ଭାବରେ ପରିଷ୍କାର ରଖିବେ ଠାକୁରଙ୍କ ବସ୍ତ୍ର। ଠାକୁରଙ୍କ ବସ୍ତ୍ର ମାନେ ଠାକୁରଙ୍କ ପୂଜା କରିବା ପାଇଁ ଯେଉଁ ବସ୍ତ୍ର ଆପଣଙ୍କ ପାଖରେ ଅଛି। ଆଉ କ'ଣ, ସେହି ବସ୍ତ୍ରରେ ଆପଣ କେବେ ବି ନନଭେଜ୍ ଖାଇନଥିବେ, ପିଆଜ ରସୁଣ ଖାଇନଥିବେ, କେବେ ବି ସେଇ ବସ୍ତ୍ରକୁ ଆପଣ ଋତୁସ୍ରାବ ସମୟରେ ପିନ୍ଧିନଥିବେ। ସେହି ବସ୍ତ୍ର ଆପଣଙ୍କର ମାନେ ଯେଉଁ ମୂର୍ତ୍ତିକିଆ ସମୟରେ ଯେଉଁ ଦଶ ତୁଠକୁ ଯାଆନ୍ତିନି, ସେଇ ବସ୍ତ୍ର ଯେମିତି ହେଇନଥିବ ଆପଣଙ୍କର। ତ ଏଇଭଳି ଭାବରେ ଧ୍ୟାନ ଦେବେ। ବସ୍ତ୍ରରେ କୁହନ୍ତି ଯେ ସିଲେଇ ପକା ହେଇନଥିବ, ମାନେ କାନି, ସେଇଭଳି ବସ୍ତ୍ର ହିଁ ପିନ୍ଧିକି ପୂଜା କରାଯାଏ। ତ ଏଇଭଳି ମଧ୍ୟ ରହିଛି, ଆପଣମାନେ ତା ଉପରେ ଧ୍ୟାନ ଦେବେ। ଏଇ ବିଷୟଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କି ସମସ୍ତେ ଆମେ ଠାକୁର ପୂଜା ତ କରୁ, କିନ୍ତୁ ଶୁଦ୍ଧତା ଉପରେ ଧ୍ୟାନ ଦେବା କେତେ ଆବଶ୍ୟକ ଆପଣ ଜାଣି ରଖନ୍ତୁ।
ଠାକୁର ସବୁବେଳେ ପରିଷ୍କାର ପରିଚ୍ଛନ୍ନତା ପସନ୍ଦ କରନ୍ତି। ଯେଉଁ ଘରେ ଶୁଦ୍ଧତା ରହେ, ପରିଷ୍କାର ପରିଚ୍ଛନ୍ନ ରହେ ଠାକୁର ଘର, ସେଇ ଘରେ ଠାକୁର ବାସ କରନ୍ତି। ଆପଣମାନେ ଏଇ ଜିନିଷଟି ସଦା ସର୍ବଦା ମନେ ରଖିଥିବେ। ତ ଏଇ ଆଲୋଚନାଟିକୁ ଏତିକିରେ ଆମେ ଶେଷ କରିବା। ଦେଖା ହେବି ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟିଏ ନୂଆ ବଢ଼ିଆ ବିଷୟକୁ ନେଇ। ରହୁଛି, କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ମୋର ପ୍ରତ୍ୟେକଟି ଭିଡ଼ିଓରେ ବହୁତ ସାରା ମୋଟିଭେସନ୍ ଥାଏ ଆପଣମାନଙ୍କ ପାଇଁ। ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବାକୁ ଭୁଲିବେନି।